ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ଏମିତି ସବୁବେଳେ ହସି ଖୁସି ଖୁସିରେ ରହିଥିବେ, ମସ୍ତିରେ ରହୁଥିବେ। ମୁଁ ଭଲରେ ଅଛି, ଦେଖାଯାଉଛି ଠିକ୍ ଅଛି। ତ ଆଜି ହେଉଛି 25 ଅଗଷ୍ଟ, ଗୁରୁବାର। ଆଜି ଗୁରୁବାର। ଆଜି ମାନେ ମଝିରେ ମଝିରେ ଯେତେବେଳେ ଘର ସଫା କରୁଥିଲି ନା, ମୋତେ ଆଜି କିଛି ଗୋଟେ ଜିନିଷ ମିଳିଗଲା, ଯେଉଁଟାକି ମୁଁ ସ୍କୁଲ କଲେଜ ଲାଇଫ୍ରେ ଯେତେବେଳେ ପାଠ ପଢ଼ୁଥିଲି ସେତେବେଳେ ମୋ ପାଖରେ ଥିଲା। ସେତେବେଳେ ଏଗୁଡ଼ା ସବୁ ମୁଁ ରଖିଥିଲି। ତ ବହୁତ ପୁରୁଣା ସ୍ମୃତି ମୋର ସେଇଟା। ସେତେବେଳେ ତ ଛୋଟ ପିଲା, ମୁଁ କିଛି ଲେଖିଥିଲି ସେ ବହୁତ ସମୟରେ। ସେ ସମୟରେ ମୁଁ କିଛି ଲେଖିଥିଲି, ଯେଉଁଟାକି ଏବେ ମୋତେ ଘର ସଫାସଫି କରୁ କରୁ ମିଳିଯାଇଥିଲା। ସବୁଦିନ ତ ଆଜି ରୋଷେଇ କେଉଁଠି କଲେ, କ'ଣ କଲେ, ସେଇଗୁଡ଼ା ସେୟାର କରୁଥିଲି। ମୁଁ କହିଲି ଆଜି ମୋର ଯେଉଁ ଅତୀତର ସ୍ମୃତିଟାକୁ, ତ ଆଜି ମୋର ଅତୀତ ସ୍ମୃତିକୁ କିଛିଟା ମୁଁ ସେୟାର କରୁଛି। ଯେଉଁ ମୁଁ ବହୁତ ଗୁଡ଼ିଏ ଆଗରୁ ନା ପୋଏମ୍ ଲେଖୁଥିଲି, ଓଡ଼ିଆ ପୋଏମ୍ ବହୁତ ଗୁଡ଼ିଏ ଲେଖୁଥିଲି ସେଇ ସମୟରେ। ବର୍ତ୍ତମାନ ତା ଭିତରେ ଗୋଟେ ଛୋଟ ଗପଟିଏ ବି ଅଛି। ସବୁ ପଏମ୍ ଭିତରେ ମୁଁ ଦେଖିଲି ଗୋଟେ ଛୋଟ ଗପଟେ ବି ଅଛି। ଲେଖିଥିଲି, ଭୁଲି ଯାଇଥିଲି, ମନେ ପଡ଼ିଲା ଦେଖିଲା ପରେ, ଆରେ କେତେ ସୁନ୍ଦର ଭାବରେ ସେଦିନ ବି ଥିଲା। ପାଠ ପଢ଼ିବା ସମୟରେ ପାଠ ବହି ଭିତରେ ଲୁଚେଇ ଲୁଚେଇ ଏଗୁଡ଼ା ସବୁ ରଖିବା କଥା। ମୁଁ ତ ସେ ଷ୍ଟୋରିଟାକୁ ସେ କହୁଛି, ପଢ଼ୁଛି। କେମିତି ଲାଗିଲା ମୋତେ ଜଣେଇବ ନିଶ୍ଚୟ। ଶୁଣିବ, ପଢ଼ିବ, ମୁଁ ପଢ଼ୁଛି, ଶୁଣିକି ନିଶ୍ଚୟ କହିବ କେମିତି ହେଇଛି। ଠିକ୍ ଅଛି? ତ ପ୍ରଥମେ ଦେଖାଉଛି କ'ଣ କ'ଣ ମିଳିଲା ମୋତେ। ହଁ, ପୁରୁଣା ସେଇ ସମୟର, ମୁଁ ଯେତେବେଳେ ସ୍କୁଲ କଲେଜରେ ପାଠ ପଢ଼ୁଥିଲି, କେତେ ବର୍ଷ ତଳର କଥା। ଛିଡ଼ି ଯାଇଛି ସବୁ, ଛିଡ଼ି ଛିଡ଼ାଇକି ସବୁ ପୁରୁଣା ହେଇଯାଇଛି। ସେ ସମୟରେ ଏମିତି ପେପର ଯୋଡ଼ି ଯୋଡ଼ାଇକି ଲେଖୁଥିଲେ ଡାଏରୀ, ପୁରୁଣା ଡାଏରୀ। କ'ଣ ମାନେ ଆଉ ଦେଖିଲା ବେଳକୁ ଏତେ ଖୁସି ଲାଗିଲା, ମିଳିଗଲା ହଠାତ୍ କି ଦେଖିଲା ପରେ ଏତେ ଖୁସି ଲାଗିଲା ନା। ଦେଖ, ଛିଡ଼ି ଯାଇଛି। ତା ଭିତରେ ଗୋଟେର ଷ୍ଟୋରି, ବହୁତ ଗୁଡ଼ିଏ ପଏମ୍ ଅଛି, ତା ଭିତରେ ଗୋଟେ ଷ୍ଟୋରି, ଗୋଟେ ଛୋଟ ଗପଟେ ଅଛି, ମୁଁ ପଢ଼ିକି ଶୁଣାଉଛି। ଥିଲା ହେଉଛି 92 ମସିହାରେ ଲେଖା ହେଇଥିଲା। ସେ ତାର ଷ୍ଟୋରିର ନାଁ ହେଉଛି ଟିକି ଗୋଲାପ କଢ଼ିର ଶେଷ ଅବସ୍ଥା। ଠିକ୍ ଅଛି? ତ ସବୁଜ ବର୍ଣ୍ଣର ଛୋଟ ଛୋଟ ପତ୍ରରେ ଭରପୁର ଏକ ଗୋଲାପ ଗଛରେ ଯେତେବେଳେ ଏକ ଟିକି କଢ଼ିଟିଏ ଜନ୍ମ ନିଏ, ଗଛ ତାର ମାତୃତ୍ୱକୁ ସ୍ମରଣ କରି ଆନନ୍ଦରେ ଗର୍ବ କରେ। ସେ ଭାବେ, ଟିକି କଢ଼ିଟି କେତେବେଳେ ଶୈଶବ ଅବସ୍ଥାରୁ ଯୌବନାବସ୍ଥାକୁ ଅତିକ୍ରମ କରିବ ଏବଂ ତାର ମାତୃତ୍ୱର ଗୌରବ ବଢ଼ାଇବ। ମାନେ ବର୍ତ୍ତମାନ ସେ ଫୁଲଟିର ମାଆଟି ଭାବୁଛି ଗଛଟା। ଏପଟେ ଟିକି ଗୋଲାପ କଢ଼ିଟି ନିଜର ଶିଶୁ ଅବସ୍ଥାକୁ ଉପଭୋଗ କରି ସବୁଜ ବର୍ଣ୍ଣର ସୁନ୍ଦର ପତ୍ରମାନଙ୍କୁ ଖେଳସାଥୀ କରିଥାଏ। ଏହିପରି ଆନନ୍ଦରେ ତାର ଶୈଶବାବସ୍ଥା କଟୁଥାଏ। ସେତେବେଳେ କିଏ ଜାଣେ ତାର ଭବିଷ୍ୟତ କିପରି କଟିବ। ଏହିପରି ଧୀରେ ଧୀରେ ସେହି ଟିକି ଗୋଲାପ କଢ଼ିଟି ବଡ଼ ହୁଏ। ବସନ୍ତ ଋତୁର ଆଗମନରେ ଧରାପୃଷ୍ଠର ପ୍ରାକୃତିକ ଶୋଭା ପରି କଢ଼ିଟିର ଶରୀର ସୁନ୍ଦରରୁ ଅଧିକ ସୁନ୍ଦର ହେଉଥାଏ। ଏହା ଦେଖି ସମସ୍ତଙ୍କଠାରୁ ଅଧିକ ଆନନ୍ଦ ଗଛଟି ପାଏ, କାରଣ ତାର ନିଜ କକ୍ଷରୁ ଜନ୍ମିଥିବା ଶିଶୁ ଆଜି ଯୌବନ ଅବସ୍ଥାକୁ ପ୍ରାପ୍ତ କରୁଛି ଏବଂ ସୌନ୍ଦର୍ଯ୍ୟ ଓ ମହକରେ ଚାରିଆଡ଼ ମୁଗ୍ଧାୟିତ ହେଉଛି। ମାନେ ଗଛଟିର ସେ ଫୁଲଟା ବର୍ତ୍ତମାନ ବଡ଼ ହେଇଯାଇଛି। ସୁନ୍ଦର କଢ଼ିଟିଏ ଥିଲା, ସୁନ୍ଦର ଛୋଟ କଢ଼ଟେ ଥିଲା, ବର୍ତ୍ତମାନ ସେ ସୁନ୍ଦର ଫୁଲଟେ ହେଇଯାଇଛି। ସେହି ଟିକି କଢ଼ିଟି ଯୌବନ ପ୍ରାପ୍ତ କରିଥାଏ। ତାର ସୌନ୍ଦର୍ଯ୍ୟରେ ଅନ୍ୟମାନେ ପ୍ରଭାବିତ ହୋଇ ତା ଆଡ଼କୁ ଆକର୍ଷିତ ହୁଅନ୍ତି।
ପ୍ରଥମେ ମଧୁମକ୍ଷୀ କଢ଼ିଟିର ଯୌବନାବସ୍ଥାରେ ମହକକୁ ଅନୁସରଣ କରି କରି ତା ପାଖରେ ଆସି ପହଞ୍ଚେ। ତାର ଉଦ୍ଦେଶ୍ୟ ଥାଏ ଗୋଲାପ ଫୁଲଟିରୁ ମଧୁ ସଂଗ୍ରହ କରିବା। ମଧୁମକ୍ଷୀଙ୍କ କାମ ସେଇଟା। ସତରେ ଯଦି ଗୋଟିଏ ଗୋଲାପ ଫୁଲରୁ ମଧୁ ବାହାରିଯାଏ, ତେବେ ପ୍ରଭାବ ତାର ସୌନ୍ଦର୍ଯ୍ୟ ଉପରେ ପଡ଼ିଥାଏ। ହୁଏତ ସେ ଫୁଲଟି ଶୁଖିଯାଏ, କିନ୍ତୁ ମଧୁମକ୍ଷୀ ପାଏ କ'ଣ? ଏହିପରି ସେ ଆହୁରି କେତେକ ମଧୁମକ୍ଷୀମାନଙ୍କ ପାଖରୁ ନେଇ ସଂଗ୍ରହ କରି ତା ଏକ ସ୍ଥାନରେ ଜମାଟ କରି ରଖିଥାଏ। ଶେଷରେ ତାହା ଅନ୍ୟମାନଙ୍କର ହେଇଯାଏ। ତାମାନେ ମଧୁଟା ତାର ତ କୌଣସି ଲାଭ ହୁଏନି, ବରଂ ସେ ଫୁଲ ଗୁଡ଼ିକ କଷ୍ଟ ପାଆନ୍ତି। ମାନେ ମଧୁମକ୍ଷୀ ହେଉଛି ପୁଅ ପିଲା। ପୁଅ ପିଲାମାନେ ଯେଉଁ ସ୍ତ୍ରୀ ଝିଅମାନଙ୍କୁ ଟିକେ ଯେଉଁ ହାରାସମେଣ୍ଟ କରନ୍ତି, ସେ ବିଷୟରେ। ତ ମଧୁମକ୍ଷୀ ଏହି ଗୋଲାପ ଫୁଲଟିର ମଧୁ ନେଇ ଉଡ଼ି ଚାଲିଯାଏ ଅନ୍ୟ ଏକ ଫୁଲ ନିକଟକୁ। କିନ୍ତୁ ଏହି ଫୁଲଟିର ପରବର୍ତ୍ତୀ ଅବସ୍ଥା କ'ଣ ହୁଏ? ନାରୀର ଅନିଚ୍ଛା ସତ୍ତ୍ୱେ ମଧ୍ୟ ଯଦି କୌଣସି ପୁରୁଷ ଆକ୍ରମଣ କରେ, ତେବେ ସେ ସମାଜର ଚରିତ୍ରହୀନା ବୋଲି ପରିଚୟ ପାଏ। ସେହିପରି ବର୍ତ୍ତମାନ ଫୁଲଟିକୁ ତାର ସାଥୀମାନେ ଘୃଣା କରନ୍ତି। ଏସବୁ ଦେଖି ଗଛର ମନ କ'ଣ ହେଉଥିବ କେଜାଣି? ତାପରେ ଆଉ କେତେକ ମନୁଷ୍ୟ ଥାଆନ୍ତି ଭଗବାନ ଭକ୍ତ। ସେମାନେ ଫୁଲଟିକୁ ଛଡ଼ାଇ ଭଗବାନଙ୍କୁ ସମର୍ପିବାକୁ ପସନ୍ଦ କରନ୍ତି। ଆଉ କେତେକ ନାରୀ ମୁଣ୍ଡରେ ଫୁଲ ମଧ୍ୟ ମାରିବାକୁ ପସନ୍ଦ କରନ୍ତି। ସେମାନେ ମଧ୍ୟ ହାତ ବଢ଼ାନ୍ତି ଫୁଲ ନିକଟକୁ। ଆଉ କେତେକ ପ୍ରେମିକ ନିଜ ପ୍ରେମିକାକୁ କିମ୍ବା ପ୍ରେମିକା ନିଜ ପ୍ରେମିକକୁ ସାକ୍ଷାତ ସମୟରେ ସୁନ୍ଦର ଫୁଲଟିଏ ଦେବାକୁ ପସନ୍ଦ କରନ୍ତି। ଅନ୍ୟଙ୍କ ପରି ଏମାନେ ମଧ୍ୟ ଫୁଲଟିକୁ ନିଜ ଆୟତ୍ତ କରିବାକୁ ଚେଷ୍ଟା କରନ୍ତି। ସମସ୍ତଙ୍କ ହାତ ଏଇ ଗୋଲାପ ଫୁଲଟି ଉପରେ ପଡ଼ିଥାଏ। ସମସ୍ତେ ତ ଆଉ ନେଇପାରନ୍ତିନି। ବଦଳରେ ଏକ ଏକ କରି ଏହି ଫୁଲଟିର ପାଖୁଡ଼ା ଗୁଡ଼ିକ ସଭିଏଁ ଛିଡ଼ାଇ ପକାନ୍ତି। ଏହି ତ ସେଇ ଟିକି ଗୋଲାପ କଢ଼ିର ଶେଷ ଅବସ୍ଥା। ଏହାର ପ୍ରଭାବ ସ୍ନେହମୟୀ ମା ସେଇ ଗଛଟି ଉପରେ କ'ଣ ପଡ଼ିଥିବ? ତାପରେ ମୁଁ ଲେଖିଛି, "I question to you, my dearest, can you answer?" ବହୁତ ଦିନ ତଳର କଥା, ସ୍କୁଲରେ ପଢ଼ୁଥିଲୁ ଆମେ ସେତେବେଳେ। ସ୍କୁଲ ପାଠ ପଢ଼ିବା ସମୟରେ ବି ଏମିତି ଛୋଟ ମୋଟ କାମ ବି ଚାଲିଥାଏ। ଆଉ ସେସବୁ ମନ ହେଉନି, ସେଦିନ କୁଆଡ଼େ ଗଲା। ଏବେ ଏନ୍ଜୟ କର। ଚାଲ, ତ ଆଜିକାର ଗପଟା କେମିତି ଲାଗିଲା କହିପାରିବିନି। ମୋତେ ତ କେମିତି ଲାଗିଲା, ମୁଁ ତ ଛୋଟ ବେଳରେ ଲେଖିଦେଇଥିଲି, ବହୁତ ଦିନ ତଳେ ଛୋଟ ଥିଲି ଲେଖିଦେଇଥିଲି। ବର୍ତ୍ତମାନ ଟାଇମ୍ ପାଇଁ ଏଇ ଷ୍ଟୋରିଟା କେମିତିଆ କଥା କ'ଣ ମୁଁ କହିପାରିବିନି। ଯାହା ବି ହଉ, ଦେଖିଲି ଆଜି ଘର ଝାଡ଼ୁ ଝାଡ଼ୁ ମିଳିଗଲା, ତ ଭାବିଲି ଟିକେ ପଢ଼ିଦିଏ। ଆଚ୍ଛା, ଆଉ ଗୋଟେ କଥା, ବାହାରେ ବାଲକୋନିରେ ବସିଛି ମୁଁ, ଗାଡ଼ି ଯାଉଛି ବା ଏଠି ଗୋଟେ ସ୍କୁଲ ଅଛି, ପିଲାମାନେ ଖେଳୁଛନ୍ତି। ଯଦି କିଛି ଆୱାଜ ଆସୁଥିବ ନା, ଇଗ୍ନୋର କରିଦେବେ ଟିକେ, ଠିକ୍ ଅଛି? ତ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ କାଲିକି। ଆଉ ଛୋଟ ଛୋଟ ରିଲ୍ସ ଭିଡ଼ିଓ ବି ମୁଁ ପକାଉଛି, ଠିକ୍ ଅଛି? ରଖିବି ତ, ବାଏ ବାଏ, ନମସ୍କାର, thank you so much.